ବିଜେପି ସରକାର କେବଳ ନିଜର ଯୋଜନା ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି, ନିଜର ନାଁ ବଦଳାଉଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ଚାଷୀଙ୍କର ହିତ ପାଇଁ ଯଦି କିଏ ଚିନ୍ତା କରିଥିଲା, କେବଳ କଂଗ୍ରେସ ସରକାର। ଚାଷୀଙ୍କର ଭଲ ପାଇଁ ଯଦି କିଏ ଚିନ୍ତା କରିଥିଲା, ସେ ହେଉଛି କଂଗ୍ରେସ ସରକାର। ଯାହା ବିଜେଡି ସରକାର ଯୋଜନା ଥିଲା, ତାକୁ କେବଳ ନାମ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ନାମରେ ଗତକାଲି ଶୁଭାରମ୍ଭ କରିଛନ୍ତି। ଗତକାଲି ଯେଉଁ ପିଏମ୍ କିଷାନର ଶୁଭାରମ୍ଭ କରାଯାଇ, ସିଏମ୍ କିଷାନର ଯେଉଁ ଶୁଭାରମ୍ଭ କରାଯାଇଛି, ବିଜେଡି ସରକାର ଯେଉଁ ଯୋଜନା ଥିଲା ତା ଉପରେ କେବଳ ଆଉ ଗୋଟେ ରଙ୍ଗର ପରସ୍ତ ଚଢ଼ାଗଲା। ଆଗରୁ ବିଜେଡି ସରକାର କାଳିଆ ବଳିଆ ବୋଲି ବିଭିନ୍ନ ପ୍ରକାର ଯୋଜନା କରି ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି, ଚାଷୀଙ୍କର ଆର୍ଥିକ ସ୍ଥିତିକୁ ସୁଧାରୁଛୁ ବୋଲି ସେ ମଧ୍ୟ ପଇସା ଦେଉଥିଲେ। ତାକୁ ବିଜେପି ମଧ୍ୟ କାଉଣ୍ଟର କରୁଥିଲା କି ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନୀ ପ୍ରଚାର ପାଇଁ ବୋଲି ଏ ଯୋଜନା କରାଯାଇଛି ବୋଲି ସେ ତାକୁ ପ୍ରତିବାଦ କରୁଥିଲା। କିନ୍ତୁ ବିଜେପି ସରକାର ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆଜି କରିପାରିଲା ନାହିଁ। ଯାହା ବିଜେଡି ସରକାର ଯୋଜନା ଥିଲା, ତାକୁ କେବଳ ନାମ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ନାମରେ ଗତକାଲି ଶୁଭାରମ୍ଭ କରିଛନ୍ତି ଏଇ ବିଜେପି ସରକାର। ବୋଧହୁଏ ମୁଁ ଯାହା ଭାବୁଛି, ଆ ଦ୍ୱାରା ଚାଷୀଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, ଚାଷୀ କ୍ଷେତ୍ରରେ କିଛି ଅଗ୍ରାଧିକାର ହେଇପାରିବ ନାହିଁ, ଚାଷୀମାନଙ୍କର କିଛି ଉନ୍ନତି ହେଇପାରିବ ନାହିଁ। ଚାଷୀ ଯେଉଁ ଅସୁବିଧାରେ ବଞ୍ଚୁଥିଲେ, ଯେଉଁ ଅସୁବିଧା ଅନଟନରେ ନିଜ ଜୀବନ କାଟୁଥିଲେ, ଆଜି ମଧ୍ୟ ସେଇ ଅସୁବିଧା ଅନଟନ ନିହାତି ଭାବରେ ରହିବ। ସରକାର ପାରୁଛନ୍ତି ତାହେଲେ ସେ ଏମ୍ଏସ୍ପିକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି 3100 ଟଙ୍କା ପାଇପାରିବେ, ତାର ବ୍ୟବସ୍ଥା କରନ୍ତୁ। ତା ସହିତ ଆସନ୍ତା ଦିନରେ ଚାଷୀମାନେ କେମିତି ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରାଦୁର୍ଭାବ ଦେଖେଇ ପାରିବେ, ତା ଉପରେ ଚେଷ୍ଟା କରନ୍ତୁ। ଏ ଯୋଜନା କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ଯୋଜନା କରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଓଡ଼ିଶାବାସୀ ସବୁ ଜିନିଷ ଜାଣିସାରିଛନ୍ତି। ତେଣୁ ଏ କାଳିଆ ବଳିଆ, ସିଏମ୍ କିଷାନ ଏସବୁ ମୋ ମତରେ ନିର୍ବାଚନୀ ପ୍ରଚାର କଲା ଭଳିଆ ଲୋକଙ୍କୁ ଗୁହାଁ ବୁଲା ଯାଉଛି, ଆଉ କିଛି ନୁହଁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯଦି ଚାଷୀଙ୍କର ହିତ ପାଇଁ ଯଦି କିଏ ଚିନ୍ତା କରିଥିଲା, କେବଳ କଂଗ୍ରେସ ସରକାର। ଚାଷୀଙ୍କର ଭଲ ପାଇଁ ଯଦି କିଏ ଚିନ୍ତା କରିଥିଲା, ସେ ହେଉଛି କଂଗ୍ରେସ ସରକାର। ଏ ବିଜେଡି ସରକାର, ବିଜେପି ସରକାର, ଏମାନେ କେବଳ ଯୋଜନାକୁ ନାଁ ପରିବର୍ତ୍ତନ କରନ୍ତି, କିନ୍ତୁ ସେମାନଙ୍କର ଉନ୍ନତି ପାଇଁ ଆଜି କେବେ ଚିନ୍ତା କରିନାହାନ୍ତି। ଆପଣ ଦିଲ୍ଲୀରେ ମଧ୍ୟ ଦେଖିଥିବେ, ଚାଷୀମାନଙ୍କ ପ୍ରତି କେମିତି ଆନ୍ଦୋଳନ କରାଯାଇଥିଲା, କେମିତି ଅତ୍ୟାଚାର କରାଯାଇଥିଲା, ସେମାନଙ୍କୁ ତାରବାଡ଼ରେ କେମିତି କଣ୍ଟା ଦେଇ ସେମାନଙ୍କୁ ହଇରାଣ କରାଯାଇଥିଲା, ଯାହାଦ୍ୱାରା 700 ଚାଷୀ ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ। ସେଇଗୁଡ଼ା ଜିନିଷ ବୋଧେ ଏଇ ସରକାର ଦେଖି ମାନେ ଭୁଲି ଯାଇଛନ୍ତି। ଚାଷୀମାନଙ୍କ ପ୍ରତି ଦରଦ କେବେ ନଥିଲା ଏ ବିଜେପି ସରକାରର, ଆଜି ମଧ୍ୟ ନାହିଁ। ଏମାନେ କେବଳ ନିଜର ପ୍ରଚାର ପ୍ରସାର, ଦଳର ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କ ମନରେ ଗୋଟେ ମିଛ ମାୟା, ମିଛ କଥାକୁ ପ୍ରଚାର କରିବା ପାଇଁ ଏସବୁ ଯୋଜନା କରୁଛନ୍ତି। ତେଣୁ ଏଇଗୁଡ଼ାକୁ କଂଗ୍ରେସ କେବେ ସମର୍ଥନ କରେ ନାହିଁ। କଂଗ୍ରେସ ଯାହା କରିଥିଲା ଆଜି ପର୍ଯ୍ୟନ୍ତ ତାହା ଇତିହାସରେ ଲିପିବଦ୍ଧ ଅଛି। ଏ ବିଜେପି ସରକାର କେବଳ ନିଜର ଯୋଜନା ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି, ନିଜର ନାଁ ବଦଳାଉଛନ୍ତି।